ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ବିଜେପୁର ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ରୀତା ସାହୁଙ୍କ ନାଁରେ ମୋହର ମାରିଲେ ସୁପ୍ରିମୋ। କଂଗ୍ରେସର ପ୍ରତିକ୍ରିୟା, ସବୁବେଳେ କାମ କରେନି ସିମ୍ପାଥି। ଦଲାଲ ମୁକ୍ତ ହେବ ସବୁ ଆରଟିଓ ଅଫିସ। ଏଣିକି କର୍ମଚାରୀ ହାତରେ ବ୍ୟାଣ୍ଡ ପିନ୍ଧିବାକୁ ନିର୍ଦ୍ଦେଶ। ସବୁଠି ଲାଗିବ ରେଡ୍ ଚାର୍ଟ। ଲାଞ୍ଚଖୋର କର୍ମଚାରୀଙ୍କୁ ଚିହ୍ନାଇବେ ଦଲାଲ। ପିଏମ୍ କିଷାନ ନୂଆ ପୋର୍ଟାଲକୁ ନେଇ ଚର୍ଚ୍ଚା। ବିଜେଡି କହିଲା, ନିଷ୍ପତ୍ତି ନେବା ପୂର୍ବରୁ ଜରୁରୀ ଥିଲା ରାଜ୍ୟ ସହ ଆଲୋଚନା। କଂଗ୍ରେସର ପ୍ରତିକ୍ରିୟା, ଚାଷୀ ରାଜନୀତି ବନ୍ଦ କର। ଓଡ଼ିଶା ଗସ୍ତ ସାରି ରାଞ୍ଚି ଫେରିଲେ ରାଷ୍ଟ୍ରପତି। ବିଦାୟ ସମ୍ବର୍ଦ୍ଧନା ଦେଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଗୋପାଳପୁର ଆର୍ମି କଲେଜ ପରେ ରାଜଭବନରେ ବୃକ୍ଷରୋପଣ। ପୁଣି ଚିନ୍ତା ବଢ଼ାଇଲା ଚକଡ଼ା। ନୂଆପଡ଼ାରେ ଏକର ଏକର ଧାନ ଜମିରେ ଲାଗିଲା ପୋକ। କାମ କରୁନି କୀଟନାଶକ। ହତାଶ ଚାଷୀ। ତଦନ୍ତ କରୁଛି କୃଷି ବିଭାଗ। ଏବଂ ଆଜି ମହାଳୟା ଅମାବାସ୍ୟା। ଶ୍ରୀମନ୍ଦିର 22 ପାହାଚ ଓ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଲୋକଙ୍କ ଭିଡ଼। ପିତୃପକ୍ଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇ ପିଣ୍ଡଦାନ କଲେ ଶ୍ରଦ୍ଧାଳୁ। ଦେଖିବା ସମ୍ପୂର୍ଣ୍ଣ ଖବର। ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ପୁଣି ଥରେ ରୀତା ସାହୁଙ୍କ ଉପରେ ଭରସା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରୀତାଙ୍କ ନାମ ଘୋଷଣା ସହ ବିଜେପୁରବାସୀଙ୍କ ନିକଟରେ ଋଣୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପକ୍ଷରେ ବାରମ୍ବାର ସମର୍ଥନ ପାଇ ବିଜେପୁରବାସୀଙ୍କୁ ପ୍ରତାରିତ କରିଥିବାରୁ ଏଥର ବିଜେଡିକୁ ଉଚିତ ଜବାବ ମିଳିବ ବୋଲି କହିଛନ୍ତି ପିସିସି ସଭାପତି। ସେପଟେ ଆସନ୍ତାକାଲି ଦିଲ୍ଲୀରେ ବିଜେପିର ପାର୍ଲାମେଣ୍ଟାରୀ ପାର୍ଟି ବୈଠକ ଥିବାରୁ କାଲି ପ୍ରାର୍ଥୀ ଘୋଷଣା ହେବ ବୋଲି ବିଜେପି କହିଛି।
ପୁଣି ରୀତାଙ୍କ ଉପରେ ଭରସା। ବିଜେପୁର ପାଇଁ ପ୍ରାର୍ଥୀ ହେଲେ ରୀତା ସାହୁ। ବିଧିବଦ୍ଧ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବିଜେପୁର ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ଭାବେ ରୀତା ସାହୁଙ୍କ ନାଁ ଘୋଷଣା କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଅକୁଣ୍ଠ ସମର୍ଥନ ପାଇଁ ବିଜେପୁରବାସୀଙ୍କ ନିକଟରେ ସେ ଋଣୀ ବୋଲି କହିବା ସହ ଆଗାମୀ ଦିନରେ ସମର୍ଥନ କାମନା କରିଛନ୍ତି। ଏପରିକି ବିଜେପୁରକୁ ସ୍ୱତନ୍ତ୍ର ଫୋକସ୍ ଦେବେ ବୋଲି କହିଛନ୍ତି ନବୀନ। ପ୍ରାର୍ଥୀ ଘୋଷଣା ହେବା ପରେ ଅଞ୍ଚଳବାସୀଙ୍କ ଅଧୁରା ସ୍ୱପ୍ନ ପୂରଣ କରିବା ସୁଯୋଗ ଦେଇଥିବାରୁ ନବୀନଙ୍କୁ ଧନ୍ୟବାଦ ଜଣାଇଛନ୍ତି ରୀତା।
Srimati Rita Sahu will be the Biju Janata Dal candidate for the Bijepur election. I'm indebted to the people of Bijepur for their affection and regard that they've shown to me. And I intend to keep Bijepur constituency as a focus area for welfare and development.
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଭରସା କରିଛନ୍ତି, ସେଥିଲାଗି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅଞ୍ଚଳକୁ ବହୁତ କିଛି ଅନୁଦାନ ଦେଇଛନ୍ତି। ଆମ ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି ଅଛନ୍ତି। ଗତ ବାଇ ଇଲେକ୍ସନ ବହୁତ କିଛି କାମ ବି ହେଇଛି, ଆଉ ଯାହା ସବୁ ରହିଯାଇଛି ଅଧୁରା କାମ, ଏ ଆସନ୍ତା 5 ବର୍ଷରେ ମୁଇଁ ନିଶ୍ଚିତ ରୂପରେ ପୂରଣ କରିବି ବୋଲିକି ଲୋକମାନଙ୍କ ପାଖକୁ ଯିବି।
ରୀତା ପ୍ରାର୍ଥୀ ହେବା ପରେ ପ୍ରତିକ୍ରିୟା ରଖିଛି କଂଗ୍ରେସ। ସବୁବେଳେ ସିମ୍ପାଥି କାମ କରେନି ବୋଲି କହିଛନ୍ତି ପିସିସି ସଭାପତି। ବିଜେଡି ବିଜେପୁରବାସୀଙ୍କୁ ପ୍ରତାରିତ କରିଛି, ଏଥର ଉପନିର୍ବାଚନରେ ଲୋକେ ସଠିକ୍ ଜବାବ ଦେବେ ବୋଲି ନିରଞ୍ଜନ କହିଛନ୍ତି। ସେପଟେ ପ୍ରାର୍ଥୀ ଘୋଷଣାରେ ପଛରେ ପଡ଼ିଛି ବିଜେପି। ଭାରତୀୟ ଜନତା ପାର୍ଟି ଏକ ରାଷ୍ଟ୍ରୀୟ ଦଳ ହୋଇଥିବାରୁ ପ୍ରାର୍ଥୀଙ୍କ ନାଁ ଦିଲ୍ଲୀରେ ହିଁ ଘୋଷଣା କରାଯିବ ବୋଲି ବିଜେପି କହିଛି। 29ରେ ଦିଲ୍ଲୀରେ ସଂସଦୀୟ ବୋର୍ଡ ବୈଠକ ବସିବା ସହ ପ୍ରାର୍ଥୀ ଘୋଷଣା ହେବ ଏବଂ 30ରେ ନାମାଙ୍କନ ଦାଖଲ ହେବ ବୋଲି ରାଜ୍ୟ ବିଜେପି ଉପସଭାପତି କହିଛନ୍ତି।
ରୀତା ସାହୁଙ୍କ ବିଷୟରେ ଦୟାକରି ମୋତେ କିଛି ପଚାରନ୍ତୁ। ସେ ଥିଲେ ଏମ୍ଏଲ୍ଏ, ପୁନର୍ବାର ତାଙ୍କୁ ବିଜେଡ଼ି ଦେଇଛି, ଠିକ୍ ଅଛି। ସାଧାରଣ ଲୋକଙ୍କର ମତ ସେଠି କ'ଣ ହେବ ନ ହେବ, ମୁଁ ସେ ବିଷୟରେ କିଛି ମୁଁ ଯାଇନି ସେ ଫିଲ୍ଡକୁ। ତେବେ ସିମ୍ପାଥିଟା ସବୁବେଳେ ନଥାଏ, ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ଥାଏ। ତେଣୁ କେତେ ସିମ୍ପାଥି ଏଇନା ଥିବ ମୁଁ କହିପାରିବିନି।
ବିଜେପୁରବାସୀ ଭୋଟ ଦେଇଥିଲେ। ଏବେ ମୁଖ୍ୟମନ୍ତ୍ରୀ ନିଜେ ସେ ଦାୟିତ୍ୱ ନେବେ ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ ଗତ ଉପନିର୍ବାଚନରେ ମଧ୍ୟ ସେ କଥା ମଧ୍ୟ ଦାୟିତ୍ୱ ନେବେ ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ କେଉଁଭଳି ଦାୟିତ୍ୱ ନେଇଛନ୍ତି, ବିଜେପୁରବାସୀ ତାର ନିଷ୍ପତ୍ତି ନେବେ।
ବିଜେପୁର ଉପନିର୍ବାଚନ ପାଇଁ କଂଗ୍ରେସ ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ କରିଥିବା ବେଳେ ରୀତା ସାହୁଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଏବେ ଅପେକ୍ଷା କାହା ନାଁରେ ମୋହର ମାରୁଛି ବିଜେପି ହାଇକମାଣ୍ଡ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, ଏମ୍ବିସି ନ୍ୟୁଜ୍।
ଲୋକଙ୍କ ସୁବିଧା ପାଇଁ ବ୍ୟାଣ୍ଡ ବାନ୍ଧିବେ ଆରଟିଓ କର୍ମଚାରୀ।
ଆରଟିଓ ଅଫିସକୁ ଦଲାଲ ମୁକ୍ତ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନେଇ ସବୁ ଆରଟିଓଙ୍କୁ ଚିଠି କରିଛନ୍ତି ପରିବହନ କମିଶନର। ନୂଆ ନିୟମ ଅନୁଯାୟୀ ଆରଟିଓ ଅଫିସରେ ସରକାରୀ କର୍ମଚାରୀମାନେ ବ୍ଲୁ ବ୍ୟାଣ୍ଡ ବାନ୍ଧିବେ। ସେହିପରି ସର୍ଭିସ ପ୍ରୋଭାଇଡର କର୍ମଚାରୀମାନେ ଗ୍ରୀନ୍ ବ୍ୟାଣ୍ଡ ବାନ୍ଧିବେ। ସ୍ମାର୍ଟ ଚିପ୍ କାମ କରୁଥିବା କର୍ମଚାରୀମାନେ ବାନ୍ଧିବେ ୟେଲୋ ବ୍ୟାଣ୍ଡ। ଆରଟିଓ ଅଫିସ ନିକଟରୁ ହଟିବ ସବୁ ଚାଳି ଏବଂ ଗୁମୁଟି। ଅଫିସ ପରିସରକୁ କୌଣସି ମଧ୍ୟସ୍ଥଙ୍କୁ ନ ପୁରାଇବାକୁ କଡ଼ା ନିର୍ଦ୍ଦେଶ ରହିଛି। ଅଫିସରେ କେଉଁଠି କେଉଁ ସୁବିଧା ଉପଲବ୍ଧ ହେବ, ସେ ନେଇ ବଡ଼ ବୋର୍ଡ ଲଗାଯିବ। ଧାର୍ଯ୍ୟ ଫି ମଧ୍ୟ ବଡ଼ ବଡ଼ ଅକ୍ଷରରେ ଲେଖାଯାଇ ବୋର୍ଡ ଲାଗିବ। ଦଲାଲଙ୍କ ଉତ୍ପାତ ସମ୍ପର୍କରେ ସିଧା ଅଭିଯୋଗ କରିପାରିବେ ଲୋକେ। ଏଥିପାଇଁ ହେଲ୍ପ ଡେସ୍କ ନମ୍ବର 81003451073ରେ ଜଣାଇପାରିବେ। ଲାଞ୍ଚୁଆ କର୍ମଚାରୀଙ୍କୁ ଧରାଇବେ ଦଲାଲ। ଆରଟିଓ ଅଫିସରେ କାମ କରୁଥିବା ଅଫିସର ହେଉ କି କର୍ମଚାରୀ, କାହାକୁ ଏଥର ନିସ୍ତାର ନାହିଁ। ଯେଉଁ ଦଲାଲ ଧରାପଡ଼ିବେ, ସେ କହିବେ କେଉଁ କର୍ମଚାରୀ ଏବଂ କେଉଁ ଅଫିସର ତାଙ୍କ ଲାଞ୍ଚରେ ସାମିଲ। ଏଭଳି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ମୁଖ୍ୟମନ୍ତ୍ରୀଙ୍କ ଦଲାଲ ଦମନ ଘୋଷଣା ପରେ ରାଜ୍ୟ ସାରା ବିଭିନ୍ନ ଆରଟିଓରେ ଚାଲିଛି ଦଲାଲ ଧରପଗଡ଼। ସେହିପରି ଅନେକ ଦିନ ହେବ ପରିବହନ ବିଭାଗର ବଦଳି ହୋଇନି। ଅକ୍ଟୋବର ସୁଦ୍ଧା ବଦଳି ହେବ। ମଦ୍ୟପଙ୍କୁ ନେଇ ନୂଆ ମୋଟରଯାନ ଆଇନରେ ଥିବା ନିୟମକୁ କୋହଳ କରାଯିବ ନାହିଁ। ଅନ୍ୟ ରାଜ୍ୟ କମାଉଥିବା ଜରିମାନା ସମ୍ପର୍କରେ ତଥ୍ୟ ସଂଗ୍ରହ ଚାଲିଛି। ତର୍ଜମା ପରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ଜରିମାନା କୋହଳ କରାଯାଇପାରେ।
ଦଲାଲଗିରି ଯେଉଁମାନେ ସବୁ କରୁଛନ୍ତି ବୋଲିକିରି ଯାହା ଖବର ତ ଆସୁଛି, ସବୁଟା ତ ଚେକ୍ ଚାକ୍ ଚାଲିଛି। ଆରେଷ୍ଟ ତ ହେଲେଣି। ଗତ ମାନେ 2 ଦିନ ତଳେ ଆରେଷ୍ଟ ହେଇଥିଲେ, ଗତକାଲି ବି ଆରେଷ୍ଟ ହେଇଛନ୍ତି, ଆଜି ମଧ୍ୟ ଚାଲିଥିବ। ତ ସଂଖ୍ୟା ତ ସନ୍ଧ୍ୟା ହେଲେ ଯାଇ ଆସୁଛି। ଏଇଟା ଆରଟିଓ ଅଫିସ କଥା ବହୁତ ଚର୍ଚ୍ଚା, ପୁରୁଣା ଇଏ ଆମେ ବି ଶୁଣିଛୁ, କିନ୍ତୁ ବର୍ତ୍ତମାନ ତ ସେ ଅବସ୍ଥା କି ସେ ସ୍ଥିତି ନାହିଁ। ତେଣୁ ଏବେ କିଛି ଅସୁବିଧା ହେବ ନାହିଁ। ସେ ଯିଏ ବି ନେଇଥିବେ ପଇସା ଫେରାଇବେ। ପଇସା ଫେରାଇଲା ପରେ ଦଲାଲ କ'ଣ ଦଲାଲରୁ ପଇସା ସିଝେଇଛି? ଦଲାଲଗିରିଟାକୁ ଯିଏ ଚିହ୍ନଟ କରିଛନ୍ତି ସେମାନେ ସବୁ ଆରେଷ୍ଟ ହେଇଛନ୍ତି। ତେଣୁ ତାଙ୍କର ତ ପଇସା ପତ୍ର ଏମିତି କିଛି ନାହିଁ। ଯେ ପଇସା ଆଣିଥିବେ ତାକୁ ଫେରାଇ ଦେବେ। ଫେରିଲା ପରେ ସେମାନେ ତାଙ୍କର ଯେଉଁ ଅଛି କି ଯେତିକି ଦେବା କଥା ଫିସ୍ ପତ୍ର ଦେଇକିରି ଆପ୍ଲାଏ କରିବେ।
ଏଣିକି କିଷାନ ଯୋଜନାରେ ସିଧାସଳଖ ପଞ୍ଜୀକୃତ ହୋଇପାରିବେ ଚାଷୀ। କେନ୍ଦ୍ର ସରକାର ଚାଷୀ ପଞ୍ଜୀକରଣ ପାଇଁ ଖୋଲିଲେ ନୂଆ ପୋର୍ଟାଲ। ରାଜ୍ୟ ସରକାର କିମ୍ବା କୌଣସି ଏଜେନ୍ସିର ବିନା ସହାୟତାରେ ଚାଷୀମାନେ ସିଧାସଳଖ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ନିଧି ଯୋଜନାରେ ନିଜକୁ ସାମିଲ କରିପାରିବେ।
ପିଏମ୍ କିଷାନ ପାଇଁ ନୂଆ ପୋର୍ଟାଲ, ସିଧାସଳଖ ଯୋଡ଼ି ହେବେ ଚାଷୀ। ଆଉ ଚଳିବନି ରାଜ୍ୟ ସରକାରଙ୍କର ମନମାନି। ଚାଷୀ ଏବେ ସିଧାସଳଖ ପିଏମ୍ କିଷାନ ଯୋଜନାରେ ଯୋଡ଼ି ହୋଇ ପାଇବେ ଟଙ୍କା। ପିଏମ୍ କିଷାନ ପୋର୍ଟାଲରେ ଏହି ଅର୍ଥ ପାଇବା ପାଇଁ ଚାଷୀମାନେ ସେମାନଙ୍କ ନାଁ ନିଜ ଆଡ଼ୁ ପଞ୍ଜୀକୃତ କରିପାରିବେ। ପିଏମ୍ କିଷାନ ଯୋଜନାରେ ସାରା ଦେଶରୁ 14 କୋଟି 50 ଲକ୍ଷ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ମିଳିବ। ତିନୋଟି କିସ୍ତିରେ କେନ୍ଦ୍ର ସରକାର ପଞ୍ଜୀକୃତ ଚାଷୀଙ୍କୁ ଏହି ଟଙ୍କା ପ୍ରଦାନ କରିବେ।
ଲକ୍ଷ ଲକ୍ଷ ଚାଷୀ ବର୍ଷକୁ 6000 ଟଙ୍କା ପାଇବା କଥା ପାଇଲେ ନାହିଁ। ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ ନୂଆ ଯୋଜନା କଲେ, ସେ ଯୋଜନାରେ ଜଣେ ଚାଷୀ ସିଧାସଳଖ ତା ନାଁ ପଞ୍ଜୀକୃତ କରିକିରି ସେ ଯୋଜନାରେ ଉପକୃତ ହୋଇପାରିବ।
ଯୋଜନାର ଫାଇଦା ସବୁ ଚାଷୀଙ୍କ ନିକଟରେ ପହଞ୍ଚାଇବାକୁ କେନ୍ଦ୍ର ସରକାର ଏହି ପଦକ୍ଷେପ ଗ୍ରହଣ କରିଥିବା ବେଳେ ରାଜ୍ୟ ସରକାର ତୁରନ୍ତ ଏହି ପଞ୍ଜୀକୃତ ଚାଷୀମାନଙ୍କର ବୈଧତା ନେଇ ରିପୋର୍ଟ ଦେବାକୁ ଦାବି କରିଛି ବିଜେପି। ସେପଟେ ବିଜେଡି କହିଛି, ସିଧାସଳଖ ପଞ୍ଜୀକୃତ କରିବାର ନିଷ୍ପତ୍ତି ନେବା ପୂର୍ବରୁ କେନ୍ଦ୍ର ସରକାରଙ୍କର ଏ ଦିଗରେ ବିଚାର କରିବାର ଥିଲା। ମାତ୍ର କଂଗ୍ରେସ କହିଛି, ଚାଷୀଙ୍କ ଭାଗ୍ୟ ସହ କେନ୍ଦ୍ର ଓ ରାଜ୍ୟ ସରକାର ଖେଳିବା ଉଚିତ ନୁହେଁ। ତୁରନ୍ତ ମିଳିତ ଭାବେ ସଠିକ୍ ଚାଷୀ ଚୟନ କରନ୍ତୁ।
ଚାଷୀଙ୍କ ପ୍ରତି ଏ ଯେଉଁ ଷଡ଼ଯନ୍ତ୍ରକୁ, ଚାଷୀଙ୍କୁ ବଞ୍ଚାଇବା ପାଇଁ, ଚାଷୀଙ୍କର ସ୍ୱାର୍ଥର ସୁରକ୍ଷା କରିବା ପାଇଁ, ଚାଷୀଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ଆଜି କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ପୋର୍ଟାଲରେ ସିଧାସଳଖ ଚାଷୀ ଆପ୍ଲାଏ କରିପାରିବ କେନ୍ଦ୍ର ସରକାରଙ୍କୁ, ତେଣୁକରି ସେ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଯଦି ଡାଇରେକ୍ଟଲି ଜଣେ ଯଦି ମାଗୁଛନ୍ତି କିଛି ଚାଷୀଙ୍କର ନାଁ, ତାହେଲେ ଯିଏ ମାଗୁଛନ୍ତି ସେଇ ବ୍ୟକ୍ତି ହିଁ ତାକୁ ଭେରିଫାଇ କରିବା ଉଚିତ।
ପିଏମ୍ କିଷାନ ହେଉ କି କାଳିଆ ଯୋଜନା ହେଉ, ଯଦି ସାମୟିକ ରିଲିଫ୍ ଦେବା ପାଇଁ ଚାହୁଁଛନ୍ତି, ସଠିକ୍ ଭାବରେ ପରିସଂଖ୍ୟାନ କରି ଚାଷୀମାନଙ୍କୁ, ଉଚିତ ହିତାଧିକାରୀମାନଙ୍କୁ ସହାୟତା ଦିଅନ୍ତୁ।
ପିଏମ୍ କିଷାନ ଯୋଜନାରେ 30,91,723 ଜଣ ଚାଷୀ ସେମାନଙ୍କର ନାମ ପଞ୍ଜୀକୃତ କରିଛନ୍ତି।
ସେମାନଙ୍କ ମଧ୍ୟରୁ 30,26,024 ଜଣ ଏହି ଯୋଜନାରେ ପ୍ରଥମ କିସ୍ତି ବାବଦରେ 2000 ଟଙ୍କା ଲେଖାଏଁ ପାଇଛନ୍ତି। ବର୍ତ୍ତମାନ ସୁଦ୍ଧା ପଞ୍ଜୀକୃତ ହୋଇଥିବା ଚାଷୀଙ୍କ ମଧ୍ୟରୁ କେବଳ 9,34,797 ଜଣ ଚାଷୀଙ୍କୁ ଦ୍ୱିତୀୟ କିସ୍ତି ମିଳିପାରିଛି। ଜଗତସିଂହପୁରରୁ ରମାକାନ୍ତ ଦାସ ଏବଂ ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସୁଧାଂଶୁ ଦାସ, MBC news.
ଦୁଇଦିନିଆ ଓଡ଼ିଶା ଗସ୍ତ ସାରି ଫେରିଗଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଜି ଭୁବନେଶ୍ୱର ଏୟାରପୋର୍ଟରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ପହଞ୍ଚି ତାଙ୍କୁ ବିଦାୟ ଜଣାଇଥିଲେ। ରାଷ୍ଟ୍ରପତି ବ୍ରହ୍ମପୁର ଆର୍ମି କଲେଜରେ ଯୋଗଦେବା ସହ ରାଜଭବନ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହାପରେ ସ୍ୱତନ୍ତ୍ର ବିମାନ ଯୋଗେ ରାଞ୍ଚି ଗସ୍ତ କରିଛନ୍ତି ରାଷ୍ଟ୍ରପତି ଦମ୍ପତି।
ସରିଲା ରାଷ୍ଟ୍ରପତିଙ୍କ ଦୁଇଦିନିଆ ଓଡ଼ିଶା ଗସ୍ତ। କାର୍ଯ୍ୟକ୍ରମ ସାରି ଓଡ଼ିଶା ଛାଡ଼ିଲେ ରାଷ୍ଟ୍ରପତି ଦମ୍ପତି। ଏକ ସ୍ୱତନ୍ତ୍ର ବିମାନ ଯୋଗେ ରାଞ୍ଚି ଫେରିଗଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବ୍ରହ୍ମପୁର କାର୍ଯ୍ୟକ୍ରମ ସାରି ଫେରିବା ପରେ ରାଜଭବନରେ ମଧ୍ୟାହ୍ନ ଭୋଜନ କରିଥିଲେ ରାଷ୍ଟ୍ରପତି ଦମ୍ପତି। ଏହାପରେ ଅପରାହ୍ନ 3ଟାରେ ରାଜଭବନ ପରିସରରେ କିଛି ବୃକ୍ଷରୋପଣ କରିଥିଲେ। ପରେ ଅପରାହ୍ନ 4ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ରାଷ୍ଟ୍ରପତି ଯିବା ପୂର୍ବରୁ ତାଙ୍କୁ ବିଦାୟ ଜଣାଇବାକୁ ବିମାନ ବନ୍ଦରରେ ଉପସ୍ଥିତ ଥିଲେ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୋଲିସ ଡିଜି, ପୋଲିସ କମିଶନର ଏବଂ ମୁଖ୍ୟ ଶାସନ ସଚିବ। ଏହାପରେ ଏୟାର ଇଣ୍ଡିଆର ବିମାନରେ ରାଞ୍ଚି ଯାଇଥିଲେ ରାଷ୍ଟ୍ରପତି। ଆଜି ସକାଳ 8ଟା 35 ମିନିଟ୍ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆର୍ମି ଏଡି କଲେଜର କଲର ସେରିମନିରେ ଯୋଗ ଦେଇଥିଲେ। ରାଷ୍ଟ୍ରପତି ଆର୍ମି କଲେଜରେ ପହଞ୍ଚିବା ପରେ ତାଙ୍କୁ ସେନା ପକ୍ଷରୁ ଅଭିବାଦନ ପ୍ରଦାନ କରାଯାଇଥିଲା। ଏହି ଅବସରରେ ରାଷ୍ଟ୍ରପତିଙ୍କ ପତ୍ନୀ ସବିତା କୋବିନ୍ଦ, ସ୍ଥଳସେନା ମୁଖ୍ୟ ବିପିନ ରାଉତ, ଗୋପାଳପୁର ଆର୍ମି ଏଡି କଲେଜ ମୁଖ୍ୟ ଅଶ୍ୱିନୀ କୁମାର, ରାଜ୍ୟପାଳ ଗଣେଶୀ ଲାଲ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଗୋପାଳପୁର ଆର୍ମି ଏଡି କଲେଜକୁ ନିଜର ବଳିଷ୍ଠ ଅବଦାନ ପାଇଁ ରାଷ୍ଟ୍ରପତି ମର୍ଯ୍ୟାଦାପୂର୍ଣ୍ଣ କଲର୍ସ ପତାକା ପ୍ରଦାନ କରିଥିଲେ। ଆର୍ମି ଏଡି କଲେଜର କଲର୍ସ ସେରିମନିରେ ଯୋଗଦେବା ପରେ ସେନା ଅଧିକାରୀଙ୍କ ସହିତ ହାଇଟ୍ରେ ଯୋଗଦେବା ପରେ ରଙ୍ଗେଲୁଣ୍ଡା ଏୟାରଷ୍ଟ୍ରିପ୍ରୁ ଭୁବନେଶ୍ୱର ଫେରିଥିଲେ ରାଷ୍ଟ୍ରପତି। ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ସହ ବ୍ରହ୍ମପୁରର ମୃତ୍ୟୁଞ୍ଜୟ ସାହୁ, MBC।
କଟକର ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା ଯାଆଁଳା ଶିଶୁଙ୍କ ମଧ୍ୟରୁ କାଳିଆର ଅବସ୍ଥା ଏବେ ଗୁରୁତର ରହିଛି। ଗତକାଲିଠାରୁ କାଳିଆକୁ ଭେଣ୍ଟିଲେଟରରେ ରଖାଯାଇଛି। ଏସ୍ସିବିର ଡାକ୍ତରୀ ଟିମ୍ ଆଜି ସକାଳେ ଏମ୍ସର ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି। ସବୁ କଥା ଶୁଣିବା ପରେ ଏବେ କାଳିଆର କିପରି ଚିକିତ୍ସା ଆଗକୁ ଚାଲିବ ସେ ବାବଦରେ କିଛି ପରାମର୍ଶ ଦେଇଛନ୍ତି ଏମ୍ସ ଡାକ୍ତର। ଏବେ ଯେଉଁ ଆଣ୍ଟିବାୟୋଟିକ୍ ଦିଆଯାଉଛି ତାକୁ ଆଗକୁ ଦିଆଯିବ କି ନାହିଁ ସେ ନେଇ ଦିଲ୍ଲୀ ଏମ୍ସର ଡାକ୍ତରଙ୍କ ପରାମର୍ଶକୁ ପାଳନ କଲା ପରେ ଏସ୍ସିବିର ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ସଂକ୍ରମଣ ପରେ ସ୍ଥିତି ଗୁରୁତର ରହିଛି। ଏବେ ତାକୁ ନିମୋନିଆ ହୋଇଛି, ତେଣୁ ତାଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେବା ପରେ ଅକ୍ସିଜେନ୍ ଦିଆଯାଇଥିଲା। ହେଲେ ଅକ୍ସିଜେନ୍ ଦେବା ସତ୍ତ୍ୱେ ବି ତାକୁ ନିଶ୍ୱାସ ନେବାରେ ଅସୁବିଧା ହେବାରୁ ବାଧ୍ୟ ହୋଇ ଏସ୍ସିବିର ଡାକ୍ତରୀ ଟିମ୍ ତାକୁ ଭେଣ୍ଟିଲେଟରରେ ରଖିଛନ୍ତି। ଭେଣ୍ଟିଲେଟର ଲାଗିବା ପରେ ତାର ସ୍ଥିତିରେ କିଛିଟା ସୁଧାର ଆସିଛି ବୋଲି କହିଛନ୍ତି ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା।
ତ ଇମିଡ଼ିଏଟଲି ଆମର ଭେଣ୍ଟିଲେସନରେ ତାକୁ ପକାଗଲା। ଆଣ୍ଡ ଭେଣ୍ଟିଲେଟରରେ ରହିଲା ପରେ ସେ ପେସେଣ୍ଟର ଯେଉଁ ଭାଇଟାଲ ସାଇନ୍ ସବୁ ଗୁଡ଼ାକ ଆଉ ଅକ୍ସିଜେନ୍ ସାଚୁରେସନ୍ ସବୁ କମିଥିଲା, ସେଗୁଡ଼ା ବର୍ତ୍ତମାନ ଷ୍ଟାବଲ୍।
ଚକଡ଼ା ପୋକକୁ ନେଇ ଚିନ୍ତାରେ ଚାଷୀ। ନୂଆପଡ଼ା ଜିଲ୍ଲାରେ ଧାନ ଫସଲ ହେଲା ପରେ ହଠାତ୍ ଚକଡ଼ା ପୋକ ଲାଗି ଧାନ ନଷ୍ଟ ହେଉଥିବା ଅଭିଯୋଗ ହୋଇଛି। କୀଟନାଶକ ଔଷଧ କାମ ଦେଉନଥିବା ବେଳେ ଏବେ କିପରି ଋଣ ଶୁଝିବେ ସେ ନେଇ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
ପୁଣି ଚକଡ଼ା ପୋକ ଆତଙ୍କ। ଗତବର୍ଷ ନଷ୍ଟ କରିଥିଲା ଫସଲ, ଫସଲ ପୋଡ଼ିଥିଲେ ଚାଷୀ। ଏବେ ପୁଣି ଫେରିଛି ପୋକ, କାମ କରୁନି କୀଟନାଶକ, ଚିନ୍ତାରେ ଚାଷୀକୂଳ। ନୂଆପଡ଼ା ଜିଲ୍ଲାରେ ଧାନ ଅମଳ ହେବା ପୂର୍ବରୁ ଚକଡ଼ା ପୋକକୁ ନେଇ ଚିନ୍ତାରେ ଚାଷୀ। ସିନାପାଲି ବ୍ଲକର ଗୋଲା, ଗୋବିନ୍ଦପୁର, ମାଲପଡ଼ା, ହୀରାପୁର ଗାଁର ଚାଷ ଜମିରେ ଚକଡ଼ା ପୋକ ଲାଗି ଧାନ ନଷ୍ଟ ହେଲାଣି। ଅନେକ ପ୍ରକାର କୀଟନାଶକ ଔଷଧ ପ୍ରୟୋଗ କଲେ ବି ପୋକରୁ ରକ୍ଷା ମିଳୁନି। ପୋକ ଲାଗି ଏକର ଏକର ଚାଷ ଜମି ନଷ୍ଟ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ।
ମୋର୍ ଚାଷ ବୁଆ ଓଷୋ କଷା କଲି, ସବୁ ରୋଗ ବ୍ୟାଧ ଖାଇଦେଲା ଯେ ବୁଆ ଖାବା ଅରଣ୍ୟ ଗୋଟେ ତିହେ 50 ପାକିଟ୍, ଗୋଟେ ତିହେ 40 ପାକିଟ୍, ଏତ୍କି 10 ପରିବାରକେ ଏତ୍କି ନର ନାରୀକେ ମୁଇଁ ପୋଷୁଥିଲି। ଏବେ କାଁ ଭାବ ଦେବି ପୋଷି ଯିବି ବୁଆ, ଜୀବନ ମୋର୍ ପଲେଇ ଯିବାକେ ବେଲନି।
ଆମର ପରିବାର ଏତ୍କି 14 ପରିବାର ଆଜ୍ଞା ମରି ଯିବାକୁ ବେଲେ କେନ୍ତା ହେଲା ଆଜ୍ଞା, ବୁନୁନ ଖାଇଦେଲା ଚା ମା ବାପା ସେ ପୋଷ କି ମାର ହେଇଛି ନା ଆଜ୍ଞା, ବାହାର ଠୁଆ ନା।
ସିନାପାଲି ଅଞ୍ଚଳର ଶହ ଶହ ଏକର ଧାନ ଫସଲ ଆଉ ସବୁଜ ରଙ୍ଗ ଦେଖିବାକୁ ମିଳୁନାହିଁ। ଚକଡ଼ା ପୋକ ଧାନ ଖାଇଦେବାରୁ ଫସଲ ନାଲି ହୋଇ ପାଚି ଯାଉଥିବା ଅଭିଯୋଗ ହୋଇଛି।
ଏ ସଂକ୍ରାନ୍ତରେ ସ୍ଥାନୀୟ ବ୍ଲକ କୃଷି ଅଧିକାରୀଙ୍କୁ ପଚାରିବାରୁ କୀଟନାଶକ ଔଷଧ ଦିଆଯିବା ସହ ସଚେତନ କରାଯିବ ବୋଲି କହିଛନ୍ତି।
ସେଠାରେ ଚକଡ଼ା ପୋକ ଲାଗିଛି ବର୍ତ୍ତମାନ ଯାହା ପାଣିପାଗର ଅବସ୍ଥାରୁ, ଆଉ ଚକଡ଼ା ପୋକ ଲାଗିଥିବାରୁ ଆମେ ଷ୍ଟାଫ୍ ସେଠି ଅଛନ୍ତି। ମୁଁ ବି ଏଇଠି ଲଗାତାର 3 ଥର ଯାଇକରି ବି ସେଠାରେ ଦେଖିଛି ଏବଂ ଲୋକମାନଙ୍କୁ ଆମେ ସଜେଷ୍ଟ କରୁଛୁ ଯେ କନ୍ଦି କରିକିରି ଜମିରୁ ପାଣି କାଢ଼ିଦେବେ ଏବଂ ଔଷଧ ସ୍ପ୍ରେ କରିବା ପାଇଁ ସେମାନଙ୍କୁ ମଧ୍ୟ ପରମିଟ୍ ଇସ୍ୟୁ କରୁଛୁ। ଔଷଧ ଦିଆଯାଉଛି, ଫ୍ରି ତ ନୁହଁ, ସବସିଡ଼ିରେ।
ଗତବର୍ଷ ଏହି ଚକଡ଼ା ପୋକ ଯୋଗୁଁ ଚାଷୀ ଆତ୍ମହତ୍ୟା କରିଥିଲେ। ଏପରିକି ଶହ ଶହ ଏକର ଚାଷ ଜମିକୁ ଜାଳି ଦେଇଥିଲେ ଚାଷୀ। ଏବର୍ଷ ପୁଣି ପୋକ ଦେଖାଦେଇଛି। ତେଣୁ ଚକଡ଼ା ରୋଗକୁ ନେଇ ଚାଷୀ ସଚେତନ ହେବା ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ ଚିହ୍ନଟ କରି କ୍ଷତିପୂରଣ ଦେବା ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ଗଣେଶ ରଣାଙ୍କ report, MBC news.
Trough line ପ୍ରଭାବରେ ବର୍ଷା। 24 ଘଣ୍ଟା ଯାଏଁ ବର୍ଷା ସ୍ଥିତି ଜାରି ରହିବ। 8 ଜିଲ୍ଲାକୁ ରେନଫଲ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ଖୋର୍ଦ୍ଧା, ଗଞ୍ଜାମ, କନ୍ଧମାଳ, କଟକ, ପୁରୀ, ଜଗତସିଂହପୁର, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। 48 ଘଣ୍ଟା ପରେ କମିପାରେ ବର୍ଷାର ପରିମାଣ।
ଆସନ୍ତା 24 ଘଣ୍ଟା ଯାଏ ବର୍ଷା ପ୍ରଭାବିତ ହେବ ଉତ୍ତର ପୂର୍ବର ବିଭିନ୍ନ ଜିଲ୍ଲା। 8 ଜିଲ୍ଲାକୁ ହେଭି ରେନଫଲ୍ ୱାର୍ଣ୍ଣିଂ। 11 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଦକ୍ଷିଣ ଉତ୍ତରପ୍ରଦେଶ ଏବଂ ଉତ୍ତର ମଧ୍ୟପ୍ରଦେଶରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏଥିରୁ ସୃଷ୍ଟି ଟ୍ରାପ୍ ଲାଇନ୍ ପ୍ରଭାବରେ ଓଡ଼ିଶାରେ 24 ଘଣ୍ଟା ଯାଏ ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟର ବିଭିନ୍ନ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ ମୁଖ୍ୟତଃ ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, କଟକ, ବାଲେଶ୍ୱର, ଖୋର୍ଦ୍ଧା, ଯାଜପୁର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି।
साइक्लोनिक सर्कुलेशन से एक ट्रफ लाइन है अपर एयर में, north east Bay of Bengal तक है, झारखंड, अक्रॉस झारखंड और हमारा वेस्ट बंगाल का थ्रू जा रहा है।
ସେପଟେ ଗତ 24 ଘଣ୍ଟା ମଧ୍ୟରେ କଟକ ଜିଲ୍ଲା ନିଆଳିରେ ସର୍ବାଧିକ 117.0 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ 98.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଆସନ୍ତା 24 ଘଣ୍ଟାରେ ବର୍ଷାର ପରିମାଣ କମିବ ବୋଲି ପାଣିପାଗ ବିଭାଗ କହିଛି।
का प्रभाव में नेक्स्ट 24 आवर्स में उड़ीसा का नॉर्दर्न डिस्ट्रिक्ट्स में मोस्ट प्लेसेस में ही बारिश होगा, लाइट टू मॉडरेट।
ମତ୍ସ୍ୟଜୀବୀଙ୍କ ପାଇଁ କୌଣସି ସତର୍କତା ଜାରି କରିନି ପାଣିପାଗ କେନ୍ଦ୍ର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅନିତା ଦାସ, MBC news.
ଶେଷରେ ଜେଲ୍ ଗଲା ଜୁନାଗଡ଼ ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟ କାର୍ପଟଦାର ତଥା ମୁଖ୍ୟ ଅଭିଯୁକ୍ତ ଡ୍ରାଇଭର ଲଳିନ୍ଦ୍ର ଶବର। ପୀଡ଼ିତାଙ୍କ ସାନି ବୟାନ ରେକର୍ଡ ପରେ ଡ୍ରାଇଭର ଗିରଫ ହୋଇଛି। ଲଳିନ୍ଦ୍ରକୁ ଗିରଫ ପରେ ତାକୁ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ଆଜି ସିଆର୍ପିସି ଧାରା 161ରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଥିବା ବେଳେ 164ରେ ମାଜିଷ୍ଟ୍ରେଟଙ୍କ ପାଖରେ ମଧ୍ୟ ବୟାନ ରେକର୍ଡ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଆଜି ଜୁନାଗଡ଼ ଥାନା ତଦନ୍ତ ଅଧିକାରୀ ଓ ମହିଳା ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଥିବା ଜଣାପଡ଼ିଛି। ଗତକାଲି ଡ୍ରାଇଭର ଲଳିତଙ୍କୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇଥିଲା ପୀଡ଼ିତା। ଏହା ସହିତ ଆତ୍ମହତ୍ୟା କରିବାକୁ ମଧ୍ୟ ଧମକ ଦେଇଥିଲା।
ସେଥିରେ ନୂଆ ଅଭିଯୁକ୍ତକୁ ପିକ୍ଚରରେ ଆଣିଥିଲେ। ତାଙ୍କର ନାଁ ହେଲା ଲଲିନ୍ଦ୍ର ଶବର, ଯିଏ ବସ୍ ଡ୍ରାଇଭର, ଯିଏ ତାଙ୍କୁ ଲିଫ୍ଟ ଦେଇଥିଲେ। ଏଇ କନସିଷ୍ଟେନ୍ସିରେ ସେଇ ଷ୍ଟେଟମେଣ୍ଟ ପୋଲିସ ସାମ୍ନାରେ ବି କହିଛନ୍ତି ଆଉ ମାଜିଷ୍ଟ୍ରେଟ୍ ସାମ୍ନାରେ ବି କହିଛନ୍ତି। ତ ସେଇ ବେସିସ୍ରେ ଆମେ ଲଲିନ୍ଦ୍ର ଶବରକୁ ଆରେଷ୍ଟ କରିଛୁ। ଝିଅ ନିଜେ କହିଛନ୍ତି କି ପ୍ରଥମେ ସେ ରେପ୍ କଲା, ଦୁଷ୍କର୍ମ କରିଛି ବୋଲି। ସୋ ସେଇ ହିସାବରେ ହିଁ ତାଙ୍କୁ ଫରୱାର୍ଡ଼ କରାଯାଇଛି।
ବାଘ ଆକ୍ରମଣରେ ଜଣେ ଗୁରୁତର ଘଟଣା ଘଟିଛି ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ଅନ୍ତୁଳିଆ ଜଙ୍ଗଲରେ। ଗୁରୁତର ଜଣକ ହେଲେ ଅନ୍ତୁଳିଆ ଦଳବେହେରା ସାହିର ଚିତ୍ତରଞ୍ଜନ ଦଳବେହେରା। ଆଜି ସକାଳେ ଚିତ୍ତରଞ୍ଜନ ଓ ତାଙ୍କ ପୁତୁରା ଜଙ୍ଗଲକୁ ଛତୁ ତୋଳିବାକୁ ଯାଇଥିବା ବେଳେ ହଠାତ୍ ତାଙ୍କୁ ବାଘ ଆକ୍ରମଣ କରିଥିଲା। ଚିତ୍କାର ଶୁଣି ଗାଁ ଲୋକେ ସେଠାରେ ଘେରି ଯାଇ ରୁଣ୍ଡ ହୋଇଥିଲେ ଏବଂ ତାଙ୍କୁ ଉଦ୍ଧାର କରିଥିଲେ।
ଘରୁ ଯାଇଥିଲେ 3 କିଲୋମିଟର ଯାଇଛି, ତାପରେ ହେଠୁ ବାଘ ଆଟାକ୍ କଲା। ହେଠୁ ଭାଇ ଚଢ଼ିଗଲା ଗଛରେ, ତାପରେ ହେଠୁ ଦଦାକୁ ହେଠୁ ଇଏ ଆଟାକ୍ କଲା ଆଉ ସେ ଚଢ଼ିଗଲେ। ତାପରେ ଯେଉଁ କିରେ ଦେଇଛି, ତାପରେ ହେଠୁ ଗାଈ ଆଡ଼େ ଗାଈ ଯେଉଁ ଛେଳି ଚରଉଥିଲେ ସେ ହେଠୁ ଦୌଡ଼ିଲେ।
ଆଜ୍ଞା, ଆମ ଗାଁର ଦଦା ପୁତୁରା ଯାଇଥିଲେ ଜଙ୍ଗଲକୁ ଛତୁ ସଂଗ୍ରହ କରିବା ପାଇଁ। ଘର ପାଖରୁ 2.5 କିଲୋମିଟର ଯାଇଥିଲେ ଦୂର। ସେ ଜାଗାରେ କଲରାପତ୍ରିଆ ବାଘ ଆସିକିରି ତାକୁ ଆଟାକ୍ କରିଛି।
ଦୁଇ ଜଣ ଯାଇଥିଲେ ଜଙ୍ଗଲକୁ ଛତି ଗୋଟେଇବା ପାଇଁ, 9ଟା ବେଳେ ଯାଇଥିଲେ। ତାଙ୍କୁ ବାଘ 10:30 ବେଳେ ଆଟାକ୍ କରିଛି।
ସିଭିୟରଲି ଇଞ୍ଜୁର୍ଡ ହେଇଛି, ଆପଣଙ୍କର ହେଡ୍ ଇଞ୍ଜୁରି ମଧ୍ୟ ହେଇଛି ଏବଂ ଗୋଟେ ତାର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆପଣଙ୍କ କାନ୍ଧଟା ସେ ଅଲରେଡ଼ି ଆପଣଙ୍କର ବହୁତ ଜୋରରେ ଆପଣ ଆଟାକ୍ କରିଛି। ସେଥିପାଇଁ ତାକୁ ସେ ବ୍ୟାଣ୍ଡେଜ୍ କରୁଛନ୍ତି ଏବଂ ରକ୍ତଟା ଯେଉଁଟା ଆପଣ ବାହାରୁଥିଲା ତାକୁ ମଧ୍ୟ ଚେକ୍ କରିବା ବ୍ୟବସ୍ଥା କରାହେଉଛି। ଇମିଡ଼ିଏଟଲି ତାକୁ ଆମେ 108 ଆମ୍ବୁଲାନ୍ସ ମଧ୍ୟ ଡକା ହେଇଛି। ଆସିଲା ପରେ ତାକୁ ରେଫର କରିବା ପାଇଁ ମଧ୍ୟ ଡକ୍ଟର ତାଙ୍କୁ ସାର୍ଟିଫିକେଟ୍ ଦେଇଦେଲେଣି, ତାକୁ କଟକ ନିଆଯିବ।
ଆଜି ମହାଳୟା ଅମାବାସ୍ୟା। ଏହି ଅବସରରେ ପୁରୀ ଶ୍ରୀମନ୍ଦିର 22 ପାହାଚରେ ହଜାର ହଜାର ଭକ୍ତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଛନ୍ତି। ଶ୍ରୀମନ୍ଦିରର 22 ପାହାଚ ଓ ପଞ୍ଚ ପୁଷ୍କରିଣୀ ତଥା ମହୋଦଧିରେ ଶ୍ରଦ୍ଧାଳୁମାନେ ଶ୍ରାଦ୍ଧ ଦେଇଛନ୍ତି। ଅଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦାଠାରୁ ଆରମ୍ଭ ହୋଇଥିବା ପିତୃପକ୍ଷର ଆଜି ଶେଷ ଦିନ ଥିବାରୁ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼ ଜମିଥିଲା।
ମହାଳୟା ଅମାବାସ୍ୟା। ସୂର୍ଯ୍ୟ କନ୍ୟା ରାଶିରେ ଥିବା ସମୟରେ ଯେଉଁ ଅମାବାସ୍ୟା ପଡ଼ିଥାଏ, ତାହା ମହାଳୟା ନାମରେ ନାମିତ। ଏହି ଦିନ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର ବିଧି ରହିଛି। ଏହି ଦିନ ଯେଉଁ ଶ୍ରାଦ୍ଧ ବା ପିଣ୍ଡଦାନ କରାଯାଏ, ସେଥିରେ ପିତୃପୁରୁଷଙ୍କ ପୂର୍ଣ୍ଣ ପ୍ରାପ୍ତି ହୋଇଥାଏ। ପିଣ୍ଡଦାନ ଦ୍ୱାରା ପିତୃ ତଥା ମାତାଙ୍କ ସହ ତିନି ପୁରୁଷ, ଏପରିକି ମାମୁଁ ଘରର ପିତୃପୁରୁଷଙ୍କୁ ପିଣ୍ଡଦାନ ଓ ପୂଜନ କରାଯାଇଥାଏ। ବିଶ୍ୱାସ ଅଛି, ଆଜିର ଦିନରେ ଶ୍ରାଦ୍ଧ, ପିଣ୍ଡଦାନ ତଥା ତର୍ପଣ କଲେ ପିତୃପୁରୁଷଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ।
ଆଜିର ଏ ପବିତ୍ର ଦିବସରେ ଯେଉଁମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଆଦି କରିଥାନ୍ତି, ପିତୃପୁରୁଷ ଶାନ୍ତି ହୋଇ ତାଙ୍କ ପରିବାରରେ ଆଶୀର୍ବାଦ ବର୍ଷଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି।
ଗତ 15 ଦିନ ଧରି ପିତୃପକ୍ଷ ଚାଲିଥିବା ବେଳେ ଆଜି ହେଉଛି ଏହି ପକ୍ଷର ଅନ୍ତିମ ଦିନ। ପିତୃପୁରୁଷଙ୍କ ମୃତ୍ୟୁ ତିଥି ଅନୁସାରେ ଏହି 15 ଦିନ ମଧ୍ୟରେ ଶ୍ରାଦ୍ଧ ଦେବାର ପରମ୍ପରା ରହିଛି। ପିତୃପୁରୁଷଙ୍କ ଆତ୍ମାର ସଦ୍ଗତି ହେତୁ ପିଣ୍ଡଦାନ ଓ ଶ୍ରାଦ୍ଧ ତଥା ତିଳ ତର୍ପଣର ବ୍ୟବସ୍ଥା କାଳ କାଳରୁ ଚାଲି ଆସିଥିବା ବେଳେ ମହାଳୟା ଅବସରରେ ପୂର୍ବଭଳି ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା।
ପିତୃପୁରୁଷଙ୍କୁ 22 ପାବଛରେ ଆମେ ପିଣ୍ଡଦାନ କଲେ ସେମାନେ ଆତ୍ମାଙ୍କର ତାଙ୍କର ଶାନ୍ତି ହୁଏ ଏବଂ ସେମାନେ ଆସି ଏ ପୁଣ୍ୟ ତୀର୍ଥ, ଏ ଜଗନ୍ନାଥଙ୍କ ତୀର୍ଥରୁ ସେମାନେ ନେଇକରି ଯାଆନ୍ତି, ତାଙ୍କ ଆତ୍ମା ତୃପ୍ତି ହୁଏ।
ଶ୍ରୀ ଜଗନ୍ନାଥଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରୁଛୁ, ଏଇଭଳି ଆମର ସଂସ୍କୃତି, ଏଇଭଳି ଆମର ପରମ୍ପରା ବଜାୟ ରହିଥାଉ।
ଆଶ୍ୱିନ କୃଷ୍ଣପକ୍ଷ ପ୍ରତିପଦାଠାରୁ ଆରମ୍ଭ ହୋଇଥିବା ପିତୃପକ୍ଷର ଆଜି ଶେଷ ଦିବସ। ଆଜି ପବିତ୍ର ମହାଳୟା ଅମାବାସ୍ୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ସହ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ତେଣୁ ଆଜି 22 ପାହାଚରେ ପିତୃପକ୍ଷଙ୍କୁ ପିଣ୍ଡଦାନ ଏବଂ ଶ୍ରାଦ୍ଧ ପ୍ରଦାନ କରିବା ସହ ମହାପ୍ରଭୁଙ୍କୁ ଦର୍ଶନ କଲେ ଆଶୀର୍ବାଦ ମିଳିବା ସହ ଅଶେଷ ଅଶେଷ ପୁଣ୍ୟ ଲାଭ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC TV.
Mahalaya ଅବସରରେ ଯାଜପୁର ଜିଲ୍ଲା ବିରଜା କ୍ଷେତ୍ରରେ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ନାଭିଗୟା ନିକଟରେ ଅନେକ ଶ୍ରଦ୍ଧାଳୁ ପିତୃପୁରୁଷଙ୍କୁ ପିଣ୍ଡ ଦାନ କରିଥିଲେ। ହିନ୍ଦୁ ଶାସ୍ତ୍ରରେ ସାରା ଭାରତରେ ପିଣ୍ଡଦାନ ଲାଗି ତିନୋଟି ଗୟା କ୍ଷେତ୍ର ଅଛି। ସେଥିମଧ୍ୟରୁ ପାଦଗୟା ମଧ୍ୟପ୍ରଦେଶ ପିଠାପୁରରେ ଥିବାବେଳେ ଶିରଗୟା ବିହାରରେ ଏବଂ ନାଭିଗୟା ଯାଜପୁର ବିରଜା କ୍ଷେତ୍ରରେ ଅବସ୍ଥିତ। ବିରଜାଙ୍କ ପୀଠରେ ନାଭିଗୟା କ୍ଷେତ୍ର ଥିବାରୁ ଏଠାରେ ପିଣ୍ଡଦାନ ଲାଗି ଶାସ୍ତ୍ରରେ ବିଧି ରହିଛି। ଆଜି ପିତୃପକ୍ଷ ପିଣ୍ଡଦାନର ଶେଷ ଦିନ ହୋଇଥିବାରୁ ଜିଲ୍ଲା ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ପିଣ୍ଡ ଅର୍ପଣ କରିଥିଲେ। ବିଶ୍ୱାସ ରହିଛି, ବିରଜା କ୍ଷେତ୍ର ନାଭିଗୟାରେ ପିଣ୍ଡଦାନ କଲେ ପୂର୍ବଜ ମୋକ୍ଷ ପ୍ରାପ୍ତି ହେବା ସହିତ ସେମାନଙ୍କୁ ଆଶୀର୍ବାଦ କରିଥାନ୍ତି।
ପବିତ୍ର ମହାଳୟା ଆଉ ଆଜି ପିଣ୍ଡଦାନ ଦେଲେ ବିରଜା ମନ୍ଦିର ନାଭିଗୟାରେ ପିତୃପୁରୁଷ ଉଦ୍ଧାର ପାଇବେ। ଏଇଟା ହେଲା ନିଶ୍ଚିତ ଭାବରେ ଆମର ଆଶା ଏବଂ ଆମମାନେ ଆଶୀର୍ବାଦ ପାଇବୁ। ପିତା, ପିତାମହ, ମାତା, ମାତୁଳ ଏ ଇତ୍ୟାଦି ସମସ୍ତ ଆମର ପିତୃପୁରୁଷଙ୍କୁ ଆମେ ପିଣ୍ଡଦାନ କରିଦେଲୁ।
ଭାରତବର୍ଷରେ ଗୟା ତିନି ଭାଗରେ ବିଭକ୍ତ: ଶିର ଗୟା, ପାଦ ଗୟା, ନାଭି ଗୟା। ଶିର ଗୟା କହିଲେ ବିହାରରେ ଶିରଗୟା, ଆନ୍ଧ୍ର ପିଠାପୁରରେ ପାଦଗୟା, ଏଠି ହେଉଛି ନାଭିଗୟା। ଏଇ ଯେଉଁ ଅପରପକ୍ଷ ଲଗ୍ନ ବୋଲେ ଆଜି ତାର ଶେଷ ତିଥି, ଯେଉଁ ମହାଳୟା ତିଥି ଆଜି ଶେଷ ଅଛି, ପିତୃପକ୍ଷର ଶେଷ ତିଥି। ଏହି ସମୟରେ ପିଣ୍ଡ ଦେଲେ ପିତୃଲୋକ ମୁଖ୍ୟ ହୁଅନ୍ତି।
ପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ମଣ୍ଡପରେ ତୋରଣ ସଜ୍ଜା ସାଙ୍ଗକୁ ଜମିଲାଣି ସାଜସଜ୍ଜା। ମାଙ୍କ ଆଗମନ ପାଇଁ ପ୍ରସ୍ତୁତି ଜୋରଦାର, ଅପେକ୍ଷା ଶୁଭ ମୁହୂର୍ତ୍ତକୁ। ସବୁଠି ଦଶହରା, ଜୋରସୋରରେ ଚାଲିଛି ତୋରଣ କାମ। ଆଇଗିଣିଆ ପୂଜା ମଣ୍ଡପରେ ଚାନ୍ଦିରେ ସଜେଇ ହେବ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି।
କଲିକତା କାରିଗରଙ୍କ ଦ୍ୱାରା ଝଲସିବ ହାଇଦ୍ରାବାଦ ଥିମ୍ର କାଳ୍ପନିକ ତୋରଣ। ତେବେ ସାଜସଜ୍ଜାରେ ବର୍ଷା ସାଜିଛି ବାଧକ। ପୂଜା କମିଟି କହିଛି, ମାଙ୍କ ଆଶୀର୍ବାଦରେ ଜମିବ ପୂଜାର ଆସର।
ପାଖେଇ ଆସୁଛି ଦୁର୍ଗାପୂଜା। ସଜେଇ ହେଉଛି ପୂଜା ମଣ୍ଡପ। ଶେଷ ସ୍ପର୍ଶରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିଙ୍କ ଛାପ। ସେପଟେ ବିଭିନ୍ନ ପୂଜା ମଣ୍ଡପରେ ତୋରଣ ସାଜସଜାରେ ଲାଗି ପଡ଼ିଛନ୍ତି କାରିଗର। ଚଳିତ ବର୍ଷ ଆଇଗିଣିଆ ଦଧିବାମନ ଦେବ ଦୁର୍ଗାପୂଜା କମିଟି ହାଇଦ୍ରାବାଦର କାଳ୍ପନିକ ଥିମ୍ରେ ପୂଜା ମଣ୍ଡପକୁ ସଜାଉଛି। 65 ଫୁଟ ଉଚ୍ଚତାରେ 65 ଓସାର ବିଶିଷ୍ଟ ତୋରଣରେ ଝଲସିବ ଷ୍ଟୋନ୍ର କାମ। ପୁଣି ମଣ୍ଡପରେ ଆକର୍ଷଣୀୟ ଚାନ୍ଦିରେ ଶୋଭିତ ହେବେ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି। 8 କେଜିରୁ ଅଧିକ ଚାନ୍ଦି ସାଙ୍ଗକୁ ମାଙ୍କ ମୁକୁଟ ହେବ ଚିତ୍ତାକର୍ଷକ। ସପ୍ତମୀରୁ ଦଶମୀ ଯାଏଁ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଜମିବ ମେଲୋଡ଼ିର ଆସର।
ସବୁ ବର୍ଷ ପରି ଏ ବର୍ଷ ଟିକେ ନିଆରା ହେଉଛି ମାଆଙ୍କର। ଆମର ଆଗରୁ 5 କେଜିର ରୂପା ଚାନ୍ଦି ମୁକୁଟ ହେଉଥିଲା, ଏଥରକ ଅଳଙ୍କାର କିଛି କିଣାଯାଇଛି ଟୋଟାଲ୍ 13 କେଜିର। ସିକ୍ୟୁରିଟି ପାଇଁ 8ଟି CCTV camera ଅଛି। ଆମର ଭଲେଣ୍ଟିୟର 50 ଜଣ। 4 ଦିନ ଯାକ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ସପ୍ତମୀ ଦିନ ଛୋଟ ପିଲାଙ୍କର ଡ୍ୟାନ୍ସ ଗ୍ରୁପ୍ ରହିଛି, ଆଉ ଅଷ୍ଟମୀ ଦିନ ଆମର ଭଜନ ସମାରୋହ ରହିଛି ଏବଂ 2 ଦିନ ଆଉ ନବମୀ ଦଶମୀ ମେଲୋଡ଼ି କାର୍ଯ୍ୟକ୍ରମ ରହିଛି।
ଷ୍ଟୋନ୍ କାମଟା କରୁଛି ଅବିକା ନୂଆ ଗୋଟେ ମଡେଲ ବାହାର କରିଛି। ଅସୁବିଧା ତ ହେଉଛି, ବର୍ଷା ବେଳେ ତ ଆମର ତ ବହୁତ ଅସୁବିଧା ହେଇଗଲାଣି।
ପାଣିପାଗ ସୂଚନା ଅନୁଯାୟୀ ରାଜ୍ୟରେ ମଧ୍ୟମ ଧରଣର ବର୍ଷା ଆହୁରି 5 ଦିନ ଯାଏଁ ଲାଗି ରହିବ। ଦଶହରା ବେଳକୁ ମଧ୍ୟ ବର୍ଷାର ସ୍ଥିତି ଦେଖାଯିବ। ତେବେ ବର୍ଷା ପାଇଁ ବିଭିନ୍ନ ପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମୀନା ବଜାରର ପସରା ଫିକା ପକାଇପାରେ।
କାମ 60% ସରିଲାଣି। ଆକ୍ଚୁଆଲି ଆମ କାମ ବର୍ଷ ଇନୋଭେଟିଭ୍ କରିକି ଆସୁଛି ରସୁଲଗଡ଼। ଏ ବର୍ଷ ସେଇଭଳିଆ ଇନୋଭେଟିଭ୍ କରିକି ଆସୁଛି, ଫ୍ଲାୱାର ଗେଟ୍ କରିକି ଆସୁଛି, ଲୋକଙ୍କୁ ଇନୋଭେଟିଭ୍ କରିଛି। କାହିଁକିନା ରସୁଲଗଡ଼ର ମାହୋଲ ଏମିତି, ସବୁ ଯାକ ଲୋକ ମାନେ ଦର୍ଶକ ସବୁ ଆସିକି ଏଠି ଏକଜୁଟ ହୁଅନ୍ତି। ରସୁଲଗଡ଼ ଆଧର ଇଫେକ୍ଟ କିଛି ପଡ଼ିବନି ବର୍ଷାରେ। ଆମ ରସୁଲଗଡ଼ ପ୍ରତିବର୍ଷ ଭଳିଆ ଏ ବର୍ଷ ବି ଅଧିକ ସିସି କ୍ୟାମେରା କରିଛି, ସିକ୍ୟୁରିଟି ଗାର୍ଡ଼ ବଢ଼େଇଛି ଆଉ ଭଲେଣ୍ଟିୟର ବି ବଢ଼େଇଛି। ସଂସ୍କୃତ କାର୍ଯ୍ୟକ୍ରମ ଅଛି, ଇଭେଣ୍ଟ ଟାଇପ୍ର ଅଛି, 4 ଦିନର ଇଭେଣ୍ଟ ଟାଇପ୍ର ଅଛି।
ଆଗାମୀ ଦିନରେ ବର୍ଷା ସ୍ଥିତି କିଭଳି ପୂଜା ମଣ୍ଡପର ଆସର ଜମାଇବ, ତାହାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅନିତା ଦାସ, MBC news.
ସମୟ ସରିଛି, ବର୍ତ୍ତମାନ ପାଇଁ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।